ଓଡ଼ିଶା ସାମ୍ସ ତରଫରୁ ଆସିଯାଇଛି ବିଇଡ଼ି ଏକ୍ଜାମ୍ ଡେଟ୍ର ନୋଟିଫିକେସନ୍। ଆପଣ ଯେଉଁମାନେ ବି ବିଇଡ଼ି ଏକ୍ଜାମ୍ ଦେବାକୁ ଫର୍ମ ଫିଲ୍ଅପ୍ କରିଥିବେ, ସେମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍। ଏଇ ବିଇଡ଼ି ଆପଣମାନେ ଯଦି କ୍ଲିଅର୍ କରିଦେଉଛନ୍ତି, ତେବେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ହିଁ ମିଳିଯିବ। ଚାଲନ୍ତୁ ଦେଖିବା ବିଇଡ଼ିର ନୋଟିଫିକେସନ୍ କ'ଣ ସାଙ୍କସନ୍ ଅଛି। ଆଭେଲେବୁଲ୍ ଆମେ ଫର୍ମ ଫିଲ୍ଅପ୍ କରିଥିଲେ ମେ 29ରୁ ଜୁନ୍ 10 ପର୍ଯ୍ୟନ୍ତ। ଆପ୍ଲିକେସନ୍ ଫର୍ମ ଆମର ଏଡ଼ିଟ୍ ହେଇଥିଲା ଜୁନ୍ 11। ଦେଖନ୍ତୁ, ଏଇ ନୋଟିଫିକେସନ୍ରେ କୁହାଯାଏ ଯେ ଆମେ ଜୁଲାଇ 15ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବା ଏବଂ ଏକ୍ଜାମ୍ ଡେଟ୍ ଅଛି ଜୁଲାଇ 24। ଆଜି ହେଉଛି କି ଜୁଲାଇ 4, ତେଣୁ ଆମ ଏକ୍ଜାମ୍ ଡେଟ୍ ରହିଲା ଆଉ 20 ଦିନ। ସେଥିପାଇଁ ଭଲସେ ପଢ଼ାପଢ଼ି କରିବା ଦରକାର। ଏହି ନୋଟିଫିକେସନ୍ରେ କୁହାଯାଏନି ଯେ କେବେ ରେଜଲ୍ଟ ବାହାରିବ, କାଉନସିଲିଂ କେବେ, ସିଟିଂ ଆଲଟମେଣ୍ଟ କେବେ। ଏସବୁର ନୋଟିଫିକେସନ୍ ଏକ୍ଜାମ୍ ପରେ ବୋଧେ ବାହାରି ପାରିବ।